ନମସ୍କାର। ଆପଣ ତ ଜାଣିପାରିଥିବେ ମୁଁ କେଉଁ ବିଷୟକୁ ଆଧାର କରି ଭିଡ଼ିଓ କରିଛି। ଯଦି ଆପଣଙ୍କର କେବଳ ଝିଅ ହେଉଥିବେ, ଆପଣ ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ, ତେବେ ଆପଣ ଏହି ପରୀକ୍ଷିତ ଉପାୟଟିକୁ କରନ୍ତୁ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କର ନିଶ୍ଚିତ ପୁତ୍ର ସନ୍ତାନ ପ୍ରାପ୍ତି କରିବେ। କିନ୍ତୁ ମୁଁ ଯେମିତି ଭାବରେ କହିବି, ଆପଣଙ୍କୁ ଠିକ୍ ସେମିତି କରିବା ପାଇଁ ପଡ଼ିବ। ହଁ, ଏଇଠି ମୁଁ କହିବା ପାଇଁ ଚାହିଁବି ଯେ ପୁତ୍ର ଆଉ କନ୍ୟା ମଧ୍ୟରେ କୌଣସି ତଫାତ୍ ନାହିଁ। ପୁରୁଷ ବିନା ନାରୀର ଆଉ ନାରୀ ବିନା ପୁରୁଷର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ଆମ ପାଇଁ ପୁଅର ଆବଶ୍ୟକତା ଯେତିକି ଅଛି, ଝିଅର ଆବଶ୍ୟକତା ମଧ୍ୟ ସେତିକି ଅଛି। ଗର୍ଭର 2.5 ମାସ ଠାରୁ 3 ମାସ ମଧ୍ୟରେ 3 ଗୋଟି ମୟୂରଚନ୍ଦ୍ରିକାକୁ ତାକୁ ଗୁଡ଼ ଭିତରେ ପୂରାଇ ଗିଳି ଖାଇଲେ ପୁତ୍ର ସନ୍ତାନ ନିଶ୍ଚୟ ହେବ। ତାକୁ କିପରି ଖାଇବାକୁ ହେବ? କୌଣସି ରବିବାର ଦିନ ଗର୍ଭର 2.5 ମାସ ଠାରୁ 3 ମାସ ମଧ୍ୟରେ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବେ। ଗୋଟିଏ ମୟୂରଚନ୍ଦ୍ରିକା, ଅକ୍ଷତ ମୟୂରଚନ୍ଦ୍ରିକା ଆଣିବେ। ତାକୁ ଘରର ଅନ୍ୟ କେହି ସଦସ୍ୟ, ଗର୍ଭବତୀ ନାରୀ ବ୍ୟତୀତ, ମୟୂରଚନ୍ଦ୍ରିକାର ମଝି ଅଂଶକୁ କଟୁରୀରେ ଟିକ୍ ଟିକ୍ କରି କାଟି ଯେତିକି ଗୁଡ଼ ଭିତରେ ସେଟା ରହିପାରିବ ଏବଂ ତାକୁ ଗିଳି ପାରିବେ, ସେତିକି ଗୁଡ଼ରେ ପୂରାଇ ଗୋଲ ଟେଳା କରି ରଖିବେ। ଗର୍ଭବତୀ ନାରୀକୁ ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣ କରି ଓ ତାଙ୍କୁ ପ୍ରଣାମ କରି ଏଇ ଗୋଲ ଟେଳାଟିକୁ ଗିଳିବେ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଆପଣ ଭକ୍ତିର ସହିତ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ଯଦି ଆପଣଙ୍କୁ ସୂର୍ଯ୍ୟଙ୍କ ମନ୍ତ୍ର ନ ଆସୁଛି, ତେବେ ମୁଁ ଯେଉଁ ମନ୍ତ୍ର କହୁଛି ତାକୁ ଲେଖି ରଖନ୍ତୁ। ଜପା କୁସୁମ ସଂକାଶଂ କାଶ୍ୟପେୟಂ ମହାଦିତିಂ ତ୍ୱମରଂ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରମ୍। ଓଁ ହ୍ରାଂ ହ୍ରୀଂ ହ୍ରୈଂ ସଃ ସୂର୍ଯ୍ୟାୟ ନମଃ। ଓଁ ହ୍ରାଂ ହ୍ରୀଂ ହ୍ରୈଂ ସଃ ସୂର୍ଯ୍ୟାୟ ନମଃ। ଓଁ ହ୍ରାଂ ହ୍ରୀଂ ହ୍ରୈଂ ସୂର୍ଯ୍ୟାୟ ସହସ୍ରକିରଣାୟ ମନବାଞ୍ଛିତ ଫଳಂ ଦେହି ଦେହି ସ୍ୱାହା। ଓଁ ସୂର୍ଯ୍ୟାୟ ନମଃ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଭକ୍ତିର ସହିତ ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ଆପଣଙ୍କ ମନର କଥା କୁହନ୍ତୁ ଆଉ ପ୍ରଣାମ କରନ୍ତୁ। ସୋମବାର ଦିନ ପୁଣି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବେ ଆଉ ମୟୂର ଚନ୍ଦ୍ରିକାକୁ ସେମିତି ଛୋଟ ଛୋଟ କରି କାଟି ଗୁଡ଼ରେ ପୂରାଇବେ। ଭକ୍ତିର ସହିତ ସୂର୍ଯ୍ୟଙ୍କୁ ଆରାଧନା କରି ପୂର୍ବ ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଣାମ କରି ଆଉ ସେଇ ରଖିଥିବା ଗୋଲ ଟେଳାକୁ ଗିଳି ଖାଇବେ। ମଙ୍ଗଳବାର ଦିନ ଠିକ୍ ସେମିତି କରିବେ। ଏହାପରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥିବେ ଆଉ ଆପଣଙ୍କ ମନର ଦୁଃଖ ତାଙ୍କୁ ଜଣାଉଥିବେ ଯେ ହେ ସୂର୍ଯ୍ୟଦେବ, ଆପଣଙ୍କ ଭଳି ଶାରୀରିକ ଓ ମାନସିକ ସୁସ୍ଥ ଥିବା ଏକ ତେଜସ୍ୱୀ ପୁତ୍ର ସନ୍ତାନ ମୋତେ ପ୍ରଦାନ କରନ୍ତୁ। ଆଉ ତାହା ବ୍ୟତୀତ ଆପଣଙ୍କର ଆରାଧ୍ୟ ଦେବୀ ବା ଦେବତାଙ୍କୁ କାୟ ମନ ବାକ୍ୟରେ ଭକ୍ତିର ସହିତ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ମନ କଥା ସେଇ ଠାକୁରଙ୍କୁ କୁହନ୍ତୁ, ଦେଖିବେ ସେହି ଦିବ୍ୟଦ୍ରଷ୍ଟା ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଆଉ ଏହା ବହୁତ ଲୋକଙ୍କ କ୍ଷେତ୍ରରେ ପରୀକ୍ଷିତ ହୋଇସାରିଛି। ତେଣୁ ଆପଣ ନିର୍ଭୟର ସହିତ ଏହି ଉପାୟଟି କରନ୍ତୁ ଆଉ ସୁଫଳ ମଧ୍ୟ ପାଆନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଦୁଃଖ ଦୂର ହେଉ ଆଉ ଆପଣ ସୁପୁତ୍ର ପ୍ରାପ୍ତ।